ସରକାରୀ ବାବୁଙ୍କର ସାଂଘାତିକ କାରସାଦି। ନିଜ ଫାଇଦା ପାଇଁ ଚାଷୀ ଭାଗ୍ୟ ସହିତ ଖେଳିଲେ। ଧରାପଡ଼ିଲା ଦୁର୍ନୀତିର ଦସ୍ତାବିଜ। କନକ ନ୍ୟୁଜ୍ ହାତରେ ଲାଗିଥିବା ଚିଠି ବୟାନ କରୁଛି ସରକାରୀ ଅର୍ଥକୁ ଅପବ୍ୟୟ କରି କିଭଳି ବ୍ୟକ୍ତିଗତ ସ୍ତରରେ ଫାଇଦା ଉଠାଇଥିଲେ ଜିଲ୍ଲାସ୍ତରର କୃଷି ଅଧିକାରୀ। 2015ର ଖରିଫରେ ଚାଷୀ କ୍ଷତି ସହିବା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ୟାକେଜ। ଡାଲି ଏବଂ ତୈଳଜାତୀୟ ଶସ୍ୟ ଉତ୍ପାଦନ ପାଇଁ ରାଜ୍ୟ ସରକାର ଯୋଗାଇଥାନ୍ତେ 5 ଲକ୍ଷ ମିନି କିଟ୍। ଏହାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଗଲା, ଯେଉଁଥିରେ ଉଲ୍ଲେଖ ଥିଲା ଫସଲରେ ପୋକ ନ ଲାଗିବା ପାଇଁ କୀଟନାଶକ ଔଷଧ କିଣ। ହେଲେ ସବୁ କିଛି ଓଲଟପାଲଟ ହେଲା ଯେତେବେଳେ ନିଜ ଫାଇଦା ପାଇଁ ଚାଷୀଙ୍କର ଭାଗ୍ୟ ସହିତ ଖେଳିଲେ 29 ଜିଲ୍ଲାର କୃଷି ଉପନିର୍ଦ୍ଦେଶକ। ପୁରା ମାମଲାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ସୁପାରିଶ କରିଛନ୍ତି ସରକାରୀ ଅଧିକାରୀ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଚାଷ ନାଁରେ ସାଂଘାତିକ ଦୁର୍ନୀତି। ମରୁଡ଼ି ସମୟରେ ବ୍ୟବହାର ହେଲା ନିଷିଦ୍ଧ ପୋକମରା ଔଷଧ। ବ୍ୟକ୍ତିଗତ ଫାଇଦା ପାଇଁ ଚାଷୀଙ୍କ ଭାଗ୍ୟ ସହ ଖେଳ। ବାବୁ କଲେ ସରକାରୀ ଅର୍ଥର ଅପବ୍ୟବହାର। ଖରିଫରେ କ୍ଷତି ସହିଲେ, ବିରି ଚାଷରେ ଭାସିଗଲେ। ଇଏ ହେଉଛି ସେହି ଦୁର୍ନୀତିର ଦସ୍ତାବିଜ। କୃଷି ବିଭାଗର ସଚିବଙ୍କୁ ଲେଖାଯାଇଥିବା ଏହି ଚିଠି ସରକାରୀ ଅଧିକାରୀଙ୍କ ଚାଷୀ ମାରଣ ନୀତିକୁ ସାମ୍ନାକୁ ଆଣିଛି।
ଏ ଚିଠି ଲେଖିଛନ୍ତି ଜଣେ ସରକାରୀ ଅଫିସର। ଚିଠି ପହଞ୍ଚିଛି କୃଷି ବିଭାଗ ସଚିବଙ୍କ ପାଖରେ। ଏ ଚିଠିର ପ୍ରତ୍ୟେକଟି ଧାଡ଼ି ସୂଚନା ଦେଉଛି କୃଷି ବିଭାଗରେ ଚାଲିଥିବା ବଡ଼ ଧରଣର ଦୁର୍ନୀତି ସମ୍ପର୍କରେ। ଏହି ଚିଠିରୁ ସ୍ପଷ୍ଟ ହେଉଛି ସାରା ରାଜ୍ୟରେ ଚାଷୀଙ୍କୁ କିଭଳି ଏକ ନିଷିଦ୍ଧ ଔଷଧ ଦିଆଯାଇ ଧୋକା ଦିଆଯାଇଛି ଓ ଏହାର ପ୍ରଭାବରେ ସେମାନେ କିଭଳି କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି।
ଚିଠିରେ ଉଲ୍ଲେଖ ଅଛି, 2015ରେ ଖରିଫ ଚାଷରେ କ୍ଷତି ସହିଥିଲେ ଚାଷୀ। ଆଉ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 5 ଲକ୍ଷ ମିନି କିଟ୍ସ ବାଣ୍ଟିବାକୁ ନିଷ୍ପତ୍ତି ନେଲେ। ଉଦ୍ଦେଶ୍ୟ ଥିଲା ତୈଳ ଜାତୀୟ ଶସ୍ୟ ଉତ୍ପାଦନ କରି କ୍ଷତି ସହିଥିବା ଚାଷୀଙ୍କ ଦୁଃଖ ଦୂର କରିବା। ବଡ଼ କଥା ହେଉଛି, ଫସଲରେ ଯେଭଳି ପୋକ ନ ଲାଗିବ ସେଥିପାଇଁ ପୋକମରା ଔଷଧ କିଣିବାକୁ ସରକାର ନିଷ୍ପତ୍ତି ବି ନେଇଥିଲେ। ପ୍ରାଥମିକତା ଭିତ୍ତିରେ ଏହା କିଣିବାକୁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ଥିବା କୃଷି ବିଭାଗର ଉପନିର୍ଦ୍ଦେଶକଙ୍କୁ କହିଥିଲେ। ଆଉ ଏହିଠାରେ ପଡ଼ିଥିଲା ଦୁର୍ନୀତିର ମୂଳଦୁଆ। କେବଳ ବଲାଙ୍ଗୀରକୁ ଛାଡ଼ି ବାକି ସମସ୍ତ ଜିଲ୍ଲାର ନୋଡାଲ ଅଫିସର ଅତି ଚତୁରତାର ସହିତ ନିଷିଦ୍ଧ ଔଷଧ କିଣିଥିଲେ। ଏପରିକି ରାଜ୍ୟ କୃଷି ବିଭାଗର ସଚିବଙ୍କ ନିର୍ଦ୍ଦେଶକୁ ଏମାନେ ବେଖାତିର କରିଥିଲେ। ବାରଣ ସତ୍ତ୍ୱେ ନିଷିଦ୍ଧ ଔଷଧ କିଣିବାକୁ କରିଥିଲେ ମସୁଧା। ଆଶ୍ଚର୍ଯ୍ୟଜନକ ଭାବେ କୌଣସି ବି ସରକାରୀ ଅଧିକାରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍କିମ୍କୁ ସଫଳତାର ସହିତ ରୂପାୟନ କରିବାକୁ ଭାବିନଥିଲେ। ଆଉ ଭୁଲ ପୋକମରା ଔଷଧ ପାଇଁ ପୁରା ପ୍ରକ୍ରିୟା ବିଫଳ ହୋଇଥିଲା, ଯାହାଫଳରେ ବିରି ଚାଷରେ ପୋକ ମାଡ଼ି ଯାଇଥିଲେ ଆଉ ପୁରା ଯୋଜନା ଚାଷୀଙ୍କୁ ଲାଭ ଦେବା ବଦଳରେ ବିରାଟ କ୍ଷତି କରାଇଥିଲା।
ଯେଉଁ କନକ୍ଲୁଜନରେ ପହଞ୍ଚୁ, ବଜେଟ୍ ବର୍ଷକୁ ବର୍ଷ ବଢ଼ୁଛି, ଯେଉଁ କଥା ସରକାର ବାହା ହେଉଛନ୍ତି ଯେ ଦେଉଛନ୍ତି ଯେ କି ବର୍ଷ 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 ବଜେଟ୍ ବଢ଼ୁଛି, କିନ୍ତୁ ବାସ୍ତବିକତା ଏଇଆ, ହାରାହାରି 30ରୁ 40% ବଜେଟ୍ର କରପସନରେ ଯାଉଛି। ଆପଣଙ୍କର ଆଇଏଏସ୍ ଅଫିସର ଅଛନ୍ତି, ଆପଣଙ୍କର ଡାଇରେକ୍ଟର ହର୍ଟିକଲଚର ଅଛନ୍ତି, ଏନଜିଓ ମାନେ ଅଛନ୍ତି ଏବଂ ତା ସହିତ ମନ୍ତ୍ରୀ ନିଜେ ବି ତାଙ୍କ ଲୋକଙ୍କୁ ଅର୍ଡର ଦେଇକରି ଇନଭଲ୍ଭ ଅଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ତତ୍କାଳ ସସ୍ପେଣ୍ଡ କରାଯାଉ।
ବଜେଟରେ ଯେଉଁ ଟଙ୍କା ଦିଆହେଉଛି ସେ ଚାଷ ଦୁର୍ନୀତି ଚାଷ ହେଉଛି। ରାଜ୍ୟର ଅମଲା, ଏନଜିଓ, ମନ୍ତ୍ରୀ ଏ ତିନି ଜଣ ମିଳିମିଶିକିରି ଲୁଟ୍ କରୁଛନ୍ତି। ଏବଂ ଆପଣ ଆଶ୍ଚର୍ଯ୍ୟଜନକ ଦେଖିବେ, ଯେଉଁ ଅକ୍ଷୟ ଭାଇ କହିଛନ୍ତି 5000 କୋଟି ଆମେ ଆରୋପ କରୁଛୁ ଦୁର୍ନୀତି ହେଇଛି, ଏ ସିଧା କଥା। କୋଷ୍ଟାଲ ବେଲ୍ଟରେ 30% ଏବଂ କେବିକେରେ 40ରୁ 50% ପର୍ଯ୍ୟନ୍ତ ଅର୍ଥ ହରିଲୁଟ୍ ହେଉଛି।
କୃଷି ବିଭାଗର ଏହି ଦୁର୍ନୀତି ଖବର ସେତିକି ବେଳେ ଆସିଛି ଯେତିକି ବେଳେ ବରଗଡ଼ରେ ଚାଷୀ ଆତ୍ମହତ୍ୟାର ଖବର ଆସିଛି ଆଉ କେନ୍ଦୁଝରରେ ଚାଷୀ 70 ପଇସାରେ ଟମାଟୋ ବିକୁଛି।
ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହେଉଛି, ବ୍ୟକ୍ତିଗତ ସ୍ତରରେ ଫାଇଦା ଆଉ ସରକାରୀ ଅର୍ଥର ଅପବ୍ୟବହାର ପାଇଁ ଏହି ଅଧିକାରୀମାନେ ଦାୟୀ। ତେଣୁ ଜିଲ୍ଲା ସ୍ତରରେ ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଏହାର ପର୍ଦ୍ଦାଫାଶ କରିଥିବା ସରକାରୀ ବାବୁ ଜଣକ। ଏଥିସହ ପୁରା ମାମଲାର ଭିଜିଲାନ୍ସ ତଦନ୍ତ କରାଇବା ପାଇଁ ସେ ବିଭାଗୀୟ ସଚିବଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।